ତା ନନା ବିଦେଶକୁ ଯାଇଥିଲା, ମୁଁ ଯଦି ପଇସା ଦେଇ ଆସିଛି, ତା ନନା ମତେ ଆଉ ଘରେ ରଖିବ କିଲୋ? ଛାଡ଼ପତ୍ର ଦେଇଦେବ। ଆଜ୍ଞା, କନ୍ଦା କନ୍ଦି ପୁଣି ଯେ ସମସ୍ତେ ହେଲେ। ଲକ୍ଷ୍ମଣ ଦେଖୁଥିଲେ ଦ୍ୱାର ଦେଶରେ, ହନୁକୁ ବୁଝେଇଲେ, ହନୁ ବୁଝିଲା ନାହିଁ। ଆଉ ଥରେ ପଳାଇଲେ ସୁଇତା ନଈ। ଯାଇକରି ପ୍ରବେଶ ହେଇଗଲେ ରାମ ଠାକୁରଙ୍କ ଆଗରେ। ବୋଲେ, ପ୍ରଭୁ, ଆପଣ ହନୁକୁ ଭଣ୍ଡାର ଘରର ଦାୟିତ୍ୱ ଦେଲେ, ହେଲେ ଏ ହନୁ ବ୍ରାହ୍ମଣ ମାନଙ୍କୁ ହନ୍ତସନ୍ତ କଲାଣି। ରାମ ଠାକୁର ବାଧ୍ୟ ହେଇକିରି ଗଲେ। ବୋଲେ, ଆରେ ହନୁ, ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦ ସେ ଦକ୍ଷିଣେ। ସଂସାରରେ ଗଙ୍ଗା ଗୟାଛନ୍ତି ଯେତେ ତୀର୍ଥ, ତାଠାରୁ ଶତେ ଗୁଣ ସାଗର କୃତାର୍ଥ। ସାଗରଠୁ ଶତେ ଗୁଣ ବିପ୍ରପାଦ ଜାଣି ତାର ପାଦ ଧୌତ ପାଇଁ ପିଅନ୍ତି ସୁଜ୍ଞାନୀ। ବ୍ରାହ୍ମଣ ବୋଲି ରେବଣ ତିନୋଟି ଅକ୍ଷର, ପ୍ରତ୍ୟେକ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରାହ୍ମଣ ସନ୍ତୋଷ ହେଲେ ପୁଣି ବିଷ୍ଣୁ ଦୋଷ ହନ୍ତି, ବ୍ରାହ୍ମଣକୁ ନିନ୍ଦା କଲେ ଯେ ବିଷ୍ଣୁ ନ ସହନ୍ତି। ସହସ୍ରେକ ଶାଳଗ୍ରାମ ପୂଜିଲେ ଯୋଉ ପୁଣ୍ୟ, ତହୁଁ ସହସ୍ରେ ଅଧିକ ଯେ ବ୍ରାହ୍ମଣ ଭୋଜନ। ଲକ୍ଷେ ଶିବଲିଙ୍ଗ ପୂଜିଲେ ଯେତେ ପୁଣ୍ୟ, ସେତେ ପୁଣ୍ୟ ହୁଏ ଧୋଇଲେ ବ୍ରାହ୍ମଣ ଚରଣ। ବ୍ରାହ୍ମଣ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜନ୍ତି, ଏଣୁ ବ୍ରାହ୍ମଣ ବିଷ୍ଣୁଙ୍କର ପ୍ରାଣଟି ଅଟନ୍ତି। ଅବିଦ୍ୟେ ସବିଦ୍ୟେ ବ୍ରାହ୍ମଣ ମମ ଦେବତା, ବ୍ରାହ୍ମଣ ଚରଣରେ ମୋର ମାଥା। ଆଜ୍ଞା, ବାଧ୍ୟ ହୋଇ ରାମଚନ୍ଦ୍ର ହନୁକୁ ପାଛୋଟି ନେଲେ। ହନୁ ମନ ଭିତରେ ସ୍ଥିର କଲା, ରାମ ଠାକୁର ସିନା ମତେ କହିବେନି, ମା ଜାନକୀ ପାଖରେ ଥିଲେ। କଥାରେ ଅଛି, ଧନେ ପିତା ମନେ ମାତା, ଭାରେ ଭଉଣୀ, ଦୁଃଖେ ମୈତ୍ର ମୁଖେ ଭାଇଆ। ଧନ ଦଉଥିଲା ଯାକ ବାପାର ମନ ଶ୍ରଦ୍ଧା, ଯାହା ହଉଛି ହଉ, ମୋ ପୁଅ ହଜାରେ ହଜାରେ ଟଙ୍କା ପୁରସ୍କାର ଆଣି ମୋ ହାତରେ ବଢ଼େଇ ଦଉଛି। ଆଜି 20 ଟଙ୍କା ହେଲେ ମିଳିନି, ବୋପାକୁ କଣ ଦବୁ ରେ ବାପ? ତୋ ନନା ସବୁବେଳେ ତୋତେ ଚା ପାଇଁ ମାଗୁଥିଲେ। ହେଲେ ଧନେ ପିତା ମନେ ମାତା, ମାର ମନ ସବୁବେଳେ ସମାନ, ଯେତେ ପୁଅ ସେତେ ଭାଗ। କଥାରେ ଅଛି ପରା, ହୋଇଥାଉ ପୁଅ କଣାକୁ ଯାନ୍ଧ, ହେ କଣାକୁ ଯାନ୍ଧ, ମା କହେ ପୁଅ ପୂର୍ଣ୍ଣିମାର ଚାନ୍ଦ। ହୋଇଥାଉ ପୁଅ କଣାକୁ ଯାନ୍ଧ, ହେ
କଣାକୁ ଯାନ୍ଧ, ମା କହେ ପୁଅ ପୂର୍ଣ୍ଣିମା।
ମୋର ହଉନି।
ତମର ହେଲା ବେଳେ କାହାର ହଉନି?
ହୋଇଥାଉ ପୁଅ କଣାକୁ ଯାନ୍ଧ, ମା କହେ ପୁଅ ପୂର୍ଣ୍ଣିମାର ଚାନ୍ଦ। ପାଚି ଯାଉ କେଶ ନଇଁ ପଡୁ ଅଣ୍ଟା, ହେ ନଇଁ ପଡୁ ଅଣ୍ଟା, ମା କହେ ମୋର ଛୋଟିଆ ପିଲାଟା। ପାଚି ଯାଉ
କେଶ ନଇଁ ପଡୁ ଅଣ୍ଟା, ନଇଁ ପଡୁ ଅଣ୍ଟା, ମା କହେ ମୋର ଛୋଟିଆ ପିଲାଟା।
ମା ଆଗରେ ସବୁବେଳେ ପିଲା ଆଜ୍ଞା। ବାପା ନେବ ବାଟକୁ। ଆଜି ବାପାଙ୍କର ଚାରି ପୁଅ ତିନି ଝିଅ ଜନ୍ମ ହେଇଥିଲେ। ପୁଅମାନେ ଯଦି ବିଦେଶ ବାଡ଼ିରେ ଥାନ୍ତି, ଯଦି କିଏ ବାପା ପାଖରୁ ପୁଅ ପାଖରୁ ଆସେ, ବାପା ପ୍ରଥମରେ ପଚାରେ, ମୋ ପୁଅ ମାନେ ଭଲରେ ଅଛନ୍ତି କି? ମୁଁ ଯେତେବେଳେ ଘରକୁ ଯାଉଥିଲି, ବାପା ପଚାରୁଥିଲେ, ବାପ, କୋଉ ଗାଁକୁ ଯାଇଥିଲୁ, ତୋର ନାଚ ଗୀତ ଭଲ ହେଲା କି? ବାପା ବାଟକୁ ଚାହିଁବେ ପ୍ରଶଂସା ଶୁଣିବାକୁ, କାହା ପୁଅ ନା ଅମକ ଲୋକର ପୁଅ। ବାପା ଚାହେଁ ବାଟକୁ, ମା ଚାହେଁ ପେଟକୁ।
ଯୋ ମା 10 ମାସ 10 ଦିନ ଗର୍ଭରେ ଧରିଛି, ତେଲ ହଳଦୀରେ ପୁଅର ପିଣ୍ଡକୁ କରିଛି, ଦିନେ ନ ଖାଇଲେ ତାର ବାଳୁତ ନନ୍ଦନ ଉପବାସରେ ରହିଯାଆନ୍ତି ଜନନୀ ଗଣ। ଘରେ ଯଦି ଭଲ ମନ୍ଦ ଦିନେ ପିଠା ପଣା ହେବ, ସେ ପୁଅ ଯଦି ତାର ପୁଣି ବିଦେଶରେ ଥିବ, ସେଦିନ ଜନନୀ ଘରେ କାନ୍ଦୁଅନ୍ତି, ସବୁ ଖାଇଲେ ମୋ ପୁଅ ବିଦେଶରେ ରହି, ମଣ୍ଡା ପିଠାକୁ ମୋ ପୁଅର ବଡ଼ ଆଦର। ଆଜି ଗହ୍ମା ପୂର୍ଣ୍ଣମୀ ମଣ୍ଡା ପିଠା ହୋଇଅଛି ମୋ ଘରକୁ। ବାପା ସିନା ବାଟକୁ ଚାହୁଁଅଛି, ପୁଅ ଯଦି ଯେତେବେଳେ ଘରକୁ ଆସୁଛି, ମା ଯାଇ ପୁଅର ପେଟକୁ ଅଣ୍ଡାଳୁଛି। ବାପା ଚାହୁଁଛି ବାଟକୁ, ମା ଚାହୁଁଛି ପେଟକୁ। ନାତୁଣୀ, ଏଇଟା ତୋତେ ପ୍ରଶ୍ନ ରହିଲା। ଭାଇଜା ଅଣ୍ଡାଳିଲା ପକେଟକୁ, ବାଡ଼ି ଘରେ ଯଦି ପୁଣି ଭାରିଜା ଥିବ, କାମ ପତ୍ରକୁ ସିଏ ବନ୍ଦ କରିବ। ହେଟି ଶାଶୁରାଟ ମୋର ଗଲା ପଳାଇ, ପଇସା ଯାକ ସବୁ ନେବ ଛଡ଼ାଇ। ମା ଗୁଣ ପରି ଭାରିଜା ଗୁଣ ନାହିଁ। ଶ୍ୱଶୁର ଘରକୁ ଯଦି ଜୋଇଁ ପୁଅ ଯିବ, ଭାଇ ଏଇଟା ତାଙ୍କ ଜୋଇଁ ପାଇଁ କହୁନି ବା, ପୁରାଣରେ କହୁଛି। ତିନିଟା ଜୋଇଁ ଅଛନ୍ତି, ମୁଁ ତାଙ୍କ ଜୋଇଁ ପାଇଁ କହୁଛି। ଶ୍ୱଶୁର ଘରକୁ ଯଦି ଜ୍ୱାଇଁ ପୁଅ ଯିବ, ଶ୍ୱଶୁର ବୁଢ଼ା ଝିଅକୁ ପଚାରିବ, ଅଧ ତୁଳାର ମୁଦିଟି ଦେଇଥିଲି। ତାଙ୍କେ କହିବେନି, ଆପଣ କହିଦେଲେ ତାଙ୍କ ନାଁରେ, ତାଙ୍କେ କହିବେ ନା, ଅଧ ତୁଳାର ମୁଦିଟି ଦେଇଥିଲି, ଜୋଇଁର ହାତଟା ମୁଁ ଖାଲି ଦେଖିଲି। ମା ସିନା ବାପା ସିନା ଅଣ୍ଡାଳି, ବାପା ସିନା ପୁଣି ଚାହିଁଥିଲା ବାଟକୁ, ମା ଅଣ୍ଡାଳି ଦେଲା ପୁଣି ଯେ ପେଟକୁ, ଭାରିଜା ଅଣ୍ଡାଳିଲା ଯେ ପକେଟକୁ, ଶ୍ୱଶୁର ଅନଉଛି ପୁଣି ହାତକୁ। ଭାଇ, ଆଜି ରାମ ଠାକୁର ସିନା ପାଛୋଟି ନେଲେ।
ହଁ ହଁ
ହନୁ ଭାବୁଛି, ଠାକୁର ସିନା ମତେ କହିଲେନି, ମୁଁ ମାକୁ ପଚାରିବି।
ହଁ ହଁ
ମା ଯୋଗୁ ସମୁଦ୍ର ଲଙ୍ଘିଲି, ଲଙ୍କାରେ ଲଙ୍କା ପୋଡ଼ା ବୋଲି ଖାଇଲି। ନା ପାଇଲି।
ହଁ ହଁ ସେଦିନ
ମୁଁ ମାକୁ ପଚାରିବି। ସୀତା ନାହିଁ।
ରାମଚନ୍ଦ୍ର ହନୁର ହସ୍ତକୁ ଧରି ଯେତେବେଳେ ପ୍ରବେଶ ହେଲେ ଆଜ୍ଞା ଯଜ୍ଞ ସ୍ଥାନକୁ, ହନୁମନ୍ତ ଯେତେବେଳେ ଦେଖିଲେ ଆଜ୍ଞା ସୀତାଙ୍କର ରୂପ ଭାବି ହନୁମନ୍ତ ଦୁଇ କର ଯୋଡ଼ି ମାଙ୍କର ପାଦ ତଳେ ପ୍ରଣିପାତ ହେଉଅଛି। ଧନ୍ୟ ହେଲେ ଜନନୀ ଗୋ କରି ଦରଶନ, ପବିତ୍ର ହୋଇଲା ଯେ ଏ ପାପ ନୟନ।
ଶ୍ରୀ ଚରଣ ତଳେ ପ୍ରଣାମ, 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 ପ୍ରଣାମ।
ମାଷ୍ଟେ, ସୁନାର ସୀତା କଣ ଉତ୍ତର ଦବ କି? ବାରମ୍ବାର ହନୁ ପଚାରୁଛି, ଏ ସୁବର୍ଣ୍ଣର ସୀତା କିଛି ହେଲେ କହୁନି। ବଶିଷ୍ଠ ମୁନି ବସିଥିଲେ। ବଶିଷ୍ଠ ମୁନି ଶୁଣିଲେ, ହନୁର ଆଗରେ ଯେ ଯାଇ କହିଲେ, ଆରେ ହନୁ, କାହାକୁ ପଚାରୁ ତୁ ଏଇଠାରେ?
ମୁଣ୍ଡିଆକୁ ମାରୁ ଥାଇ ମା ମା ବୋଲି ମୁହଁକୁ ସେ ଚାହଇ, ମୁହଁ ଚାହଇ ବା କିଛି ଯେ କହନ୍ତି ନାହିଁ।
ବାରମ୍ବାର ହନୁ ପଚାରୁଛି, ସୁବର୍ଣ୍ଣର ସୀତା ଯେତେବେଳେ କିଛି କହିଲାନି, ବଶିଷ୍ଠ ମୁନି ଶୁଣିଦେଲେ। କହିଲେ, ହନୁ, ପାଗଳ ହେଲୁ କି ତୁହି? ଲୋକ ଅପବାଦ ଶୁଣି ଯେ ରଘୁ ସାଇଁ, ସେ ରଘୁ ସାଇଁ ସୀତା କୁବନ ଦେଲେ ପଠାଇ।
ହନୁ ଭାବିଲେ ମନର ମା ନଥିବାରୁ ଏହି ଅଯୋଧ୍ୟାପୁର, ଅଯୋଧ୍ୟାପୁର ମତେ ଛାଡ଼ିଦେଲେ ରଘୁବୀର।
ହନୁ ଭାବନା କଲା, ପ୍ରକୃତ କଥା ସତ୍ୟ। ଆଜି ଲକ୍ଷ୍ମୀ ନଥିବା ଯୋଗୁଁ ଲକ୍ଷ୍ମୀ ଛଡ଼ା ହେଇଗଲା। ମୋ ପରି ଭକ୍ତକୁ ନିମନ୍ତ୍ରଣ ଦିଆ ହେଇନି। ମୁଁ ପ୍ରଥମରେ ସୀତା ମାତାକୁ ଫେରେଇ ଆଣିବି। ତାପରେ ଯୋଉ ଲୋକମାନେ ମୋ ମାର ନାଁରେ କଳଙ୍କ ବୋଳି ଦେଇଛନ୍ତି, ତା ମୁଣ୍ଡକୁ ମୁଁ ମୋଡ଼ିଦେବି।
ଠିକ।
ଆଜ୍ଞା, ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣି। ରାମ ଠାକୁର ଯୋଉଥିପାଇଁ ଡରୁଥିଲେ, ହନୁ ତର ତର ହେଇକି ଯାଉଛି। ହେଲେ ତର ତର ହେଲା ହନୁ, ତର ତର ହେଲା ହନୁ, ଯଜ୍ଞ କରୁଛନ୍ତି ସୀତୟା ବିନୁ, ସୀତୟାକୁ ଏବେ ଆଣିବି ମୁହିଁ ଯେ ତେଣୁ।
କରପତ୍ର ଶିରେ ଦେଇ ଚଳଇ ପୁଣି ପବନ ତନଇ, ମୋର ମାକୁ ଯେ ଆଣିବି ଏବେ ମୁଁ ଯାଇ।
ହନୁ କହିଲା, ଯିବି ମାକୁ ଆଣିବି। ଦେବତା ମାନଙ୍କର ଆସନ କମ୍ପିଗଲା। ଯଦି ହନୁ ସୀତାକୁ ଆଣିବ, ତ୍ରେତୟା ଯୁଗ ସରିବନି, ରାମଚନ୍ଦ୍ର ଦେହ ଛାଡ଼ିବେନି। ଆଜ୍ଞା, ତ୍ରେତୟା ଆଉ ଦ୍ୱାପର ଯୁଗକୁ ଡାକିଲେ ଦେବତା ମାନେ। ତ୍ରେତୟା ଦ୍ୱାପର ଯୁଗକୁ ଡାକିଲେ।
ଭାଇ, ଅମରାବତୀପୁରରେ ସୁଧର୍ମା ସଭାରେ ବିଜୟ 33 କୋଟି ଦେବତା ସେଠାରେ। ଇନ୍ଦ୍ରଚନ୍ଦ୍ର ବରୁଣ ଯେ ପବନ ନୈଋତ, ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ, ଯମ ବୈଶ୍ୱାନର ଆଉ ଦଶ ଦିଗପାଳ, ନକ୍ଷତ୍ର ଯୋଗକରଣ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି, ସେ ସଭାରେ 33 କୋଟି ଦେବତା ବସିଛନ୍ତି। ଆଜ୍ଞା, ଦେବତାଙ୍କ ଉପରେ ରାଜା ହେଲେ ଆଜ୍ଞା ଇନ୍ଦ୍ର। ଆଜ୍ଞା, ସେଦିନ ଦ୍ୱାପର ତ୍ରେତୟାକୁ ଯେ ଦେଲେ ବୁଝାଇ, ତ୍ରେତୟା ଯୁଗ ସରି ସରି ଆସଇ, ରାମ ଠାକୁର ବୈକୁଣ୍ଠକୁ କାହିଁକି ନ ଆସନ୍ତି? ସେଇ ଆଗେରୁ ତ୍ରେତୟା ତୁମ୍ଭେ ଦ୍ୱାପର ଯିବ, ହନୁର ଆଗରେ ତୁମ୍ଭେ ଉଭା ହେବ। ତ୍ରେତୟା ଯୁଗ ବୃଦ୍ଧ ରୂପକୁ ହେଲେ, ଦ୍ୱାପର ରୂପ ଆଜ୍ଞା ଦ୍ୱାପର ଯୁଗ ସେ ଯୁବକ ହେଲେ। ଭାଇ, ଠିକ ଏତିକି ଟାଇମ ହେଲେ, ମୁଁ ସବୁବେଳେ ଟାଇମ ଦେଖେ, ଏତିକି ଟାଇମ ହେଲେ ତମେ ଯୋଉ ଏମିତି ହଉଛ, ଏଇଟା ତମ ଦେହର ରୋଗ ନା ତମେ ଜାଣିକିରି ଏମିତି ହଉଛ ନା ତମକୁ ଏମିତି କିଏ କରୁଛି?
ନାଇଁ ରେ ଭାଇ, ଆମର ଦିବାକର ଆଜ୍ଞା ଯେତେବେଳେ ଅରୁଣ ଭାଇ ପାଖରେ ପ୍ରବେଶ ହେଇଗଲେ, ମୁହଁ ନ ଦେଖି ଗହଣା କରିଛନ୍ତି। ହେଲେ ମୋର ଗୋଡ଼ ଭାଙ୍ଗି ଯାଇଛି ବୋଲି ଆଜ୍ଞାକୁ ଜଣା ନାହିଁ। ହେଲେ ଆମର ଜାତି ଜାତୀୟ ଲୋକ, ହେଲେ ଗୋଟେ ଗୋଡ଼ରେ ମୁଁ ମେକଅପ୍ କରୁଛି। ବଜାତି ବାପ ବଜାତି। ଆହୁରି ଓଡ଼ିଶୀ ବୋଲେ ହେଲେ ପକେଇବି ଗୋଟେ ଗୋଟେ ଆଜ୍ଞା ପକା। ହଁ, ମାନେ ତାଳ ଉପରେ ଆଜ୍ଞା। ମାଷ୍ଟର ଆଜି
ପାଠ ଟିକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା। ତ୍ରେତୟା ଯୁଗ ଆଉ ଦ୍ୱାପର ଯୁଗ, ଦେବତାଙ୍କ କଥାକୁ ମାନି ପ୍ରବେଶ ହେଲେ ଆଜ୍ଞା ହନୁମନ୍ତ ଯିବା ରାସ୍ତାରେ। ତ୍ରେତୟା ଯୁଗ ବୃଦ୍ଧ ରୂପରେ ଅଛନ୍ତି ଆଜ୍ଞା, ଦ୍ୱାପର ଯୁଗ ଯୁବକ ରୂପରେ।
ଭାଇ, ଆଜି ଯୋଉ ବାପାଙ୍କର କାର୍ଯ୍ୟ ଲାଗିଛି, ଦେଖୁ ଦେଖୁ 10 ଦିନ ବିତିଗଲା। ବାପାଙ୍କର ସାନ ଭାଇ ଭଗବାନ ଗୌଡ଼, ମୁଁ କହିଛି ଅସମୟ ବେଳେ ଗାଈ ଯୁଦ୍ଧ ବେଳେ ଭାଇ।